ଜୟ ଶ୍ରୀରାମ। ଶ୍ରୀରାମ ଫେରିଲେ ଅଯୋଧ୍ୟା, ତାଙ୍କ ସହିତ ଲକ୍ଷ୍ମଣ, ମା ସୀତା ଠାକୁରାଣୀ। ସେହିଦିନ ଦୀପ ଜଳାଇ ଅଯୋଧ୍ୟାବାସୀ କରିଥିଲେ ସ୍ୱାଗତ। ପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ଚରଣ ତଳେ ମୋର କୋଟି ପ୍ରଣାମ। ଦୀପାବଳି 5 ଦିନ ଧରି ହୁଏ। ପ୍ରଥମ ଦିନଟିକୁ ଧନତେରସ ରୂପେ ମାନନ୍ତି। ଦ୍ୱିତୀୟ ଦିନ ଦେବୀ ଲକ୍ଷ୍ମୀ ଓ କୁବେରଙ୍କୁ ପୂଜା କରନ୍ତି। ତୃତୀୟ ଦିନ ଦୀପ ଜଳାଇ ସମଗ୍ର ଜଗତକୁ ଆଲୋକିତ କରନ୍ତି। ଏହି ଦିନ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଠାକୁରାଣୀ 14 ବର୍ଷ ପରେ ଅଯୋଧ୍ୟା ଫେରିଥିଲେ। ଚତୁର୍ଥ ଦିନରେ ଯେଉଁ ଗିରି ଗୋବର୍ଦ୍ଧନକୁ ପ୍ରଭୁ ଶ୍ରୀକୃଷ୍ଣ କାନି ଆଙ୍ଗୁଳିରେ ଟେକି ବୃନ୍ଦାବନବାସୀଙ୍କୁ ବର୍ଷା କବଳରୁ ରକ୍ଷା କରିଥିଲେ, ଆଜି ଦିନରେ ଗିରି ଗୋବର୍ଦ୍ଧନ ପୂଜା କରନ୍ତି। ପଞ୍ଚମ ଦିନରେ ଭାଇ ଦ୍ୱିତୀୟା ପାଳନ କରନ୍ତି। ଏହା ବଙ୍ଗାଳୀମାନେ କରିଥାନ୍ତି, ଯେପରି ଆମର ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଅମାବାସ୍ୟା ଦିନରେ ଆପଣ ଐଶାନ୍ୟ କୋଣରେ ଏକ ଲାଲ ରଙ୍ଗର ଦୀପ ଲଗାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କଲେ ଅଚାନକ ଧନ ସମ୍ପତ୍ତି ମିଳିବ। ମା ଭଗବତୀ ମା ଦକ୍ଷିଣକାଳୀଙ୍କ ସମ୍ପର୍କରେ ଜାଣିବା। କଲିକତା ସହରରେ ମା ଦକ୍ଷିଣକାଳୀ, ଭଦ୍ରକ ସହରରେ ମା ପଥରକାଳୀ ଓ ଭଦ୍ରକାଳୀ ବିରାଜମାନ। ଆମେ ଜାଣିବା ଶ୍ରୀକ୍ଷେତ୍ରରେ ଥିବା ମା ଦକ୍ଷିଣକାଳୀଙ୍କ ବିଷୟରେ। ପୁରୀ କାଳିକା ସାହିର ପରମ ଇଷ୍ଟଦେବୀ ମା ଦକ୍ଷିଣକାଳୀ। ମା ହେଲେ ଚତୁର୍ଭୁଜା। ମାଙ୍କର ଭୟଙ୍କର ରୂପ। ମା କ୍ରୋଧାଗ୍ନିରେ ଅଛନ୍ତି। ତାଙ୍କର କ୍ରୋଧାଗ୍ନିକୁ ଶାନ୍ତ କରିବା ପାଇଁ ଦେବଦେବ ମହାଦେବ ଦ୍ୱାର ନିକଟରେ ଶୋଇଗଲେ। ମା ମନ୍ଦିରରୁ ଯେତେବେଳେ ବାହାରିଲେ, ତାଙ୍କର ବାମ ପାଦ ଦେବଦେବ ମହାଦେବଙ୍କ ବକ୍ଷ ଉପରେ ପଡ଼ିଗଲା। ମା ସେହିଠାରେ ରହିଗଲେ। ଷଡ଼ ବିକାରକୁ ଦୂରୀଭୂତ କରିବା ପାଇଁ ମାଙ୍କର ଏ ରୂପ। ଶ୍ରୀକ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ମାଙ୍କ ରୂପ ଦେଖିବାକୁ ମିଳେ। ସେ ହେଲେ କୃଷ୍ଣକାଳୀ। କୃଷ୍ଣଙ୍କ ପରି ପାଦ ଯୁଗଳ ଛନ୍ଦିଛନ୍ତି, ମୁଣ୍ଡରେ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି। ଏଭଳି ମୂର୍ତ୍ତି ଭାରତବର୍ଷରେ କେଉଁଠି ଦେଖିବାକୁ ପାଇବେ ନାହିଁ। ଶ୍ରୀକ୍ଷେତ୍ରରେ ଗୌଡ଼ବଡ଼ ସାହିରେ କୃଷ୍ଣକାଳୀ ଦେଖିବାକୁ ମିଳେ। ପ୍ରଖ୍ୟାତ ଦେବୀ ହେଲେ ମା ଦକ୍ଷିଣକାଳୀ। ମାଙ୍କର ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ସମ୍ବନ୍ଧ ଅଛି। ରୋଷଘରର ରକ୍ଷାକର୍ତ୍ତି ହେଲେ ମା ଦକ୍ଷିଣକାଳୀ। ସବୁଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଲେ ରୋଷହୋମ ହୋଇଥାଏ, କିନ୍ତୁ ଭାଦ୍ରବ ମାସ ଅମାବାସ୍ୟାରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରୋଷହୋମ ହୁଏ। ଏହା ବର୍ଷରେ ଗୋଟିଏ ଦିନ ହୋଇଥାଏ। ମାଙ୍କର ମନ୍ଦିର କାଳିକା ସାହିରେ ଅଛି। ଆପଣମାନେ ଗଲେ ଦେଖିବେ। ବଡ଼ କଥା ହେଲା, ମାଙ୍କ ପାଖରେ ଦହି ଓ ଖଇ ଭୋଗ ଲାଗିବାର ପରମ୍ପରା ଅଛି। ଭକ୍ତଙ୍କର କୌଣସି ମାନସିକ କାମନା ବା ସଂକଳ୍ପ ରହିଛି ଯାହା ପୂରଣ ହେଉନାହିଁ, ଯଦି ମା ଦକ୍ଷିଣକାଳୀଙ୍କୁ ଦହି ଖଇ ଯାଚିଦେବ, ନିଶ୍ଚିତ ପୂରଣ ହେବ। ଯାହା ପ୍ରତି ମାଙ୍କର କରୁଣା ହୋଇଯାଏ, ସଂସାରରେ ତା ପାଇଁ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଶ୍ରୀକ୍ଷେତ୍ର ଗଲେ କାଳିକା ସାହିକୁ ଯାଇ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।